ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ସଞ୍ଚାତ ତ ବହୁତ ଦିନ ହେଲା ଶୁଣିଲୁଣୁ ଆମର ଏ ପ୍ରବଚନ ହଉ ବା ଏ ଏପିସୋଡ଼। ତୁ ପ୍ରଥମେ ଆଜି କହ ଇଏ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ଦୁର୍ଗା, ଆଙ୍କ ଭିତରୁ ବଡ଼ କିଏ?
ସମସ୍ତେ ତ ଏକ, ଆଉ ବଡ଼ କାହାକୁ ଭାବିବା?
ବଡ଼ କିଏ?
ବଡ଼ ତ ବ୍ରହ୍ମା, ଯାହାଙ୍କ ଠାରୁ ସବୁ ସୃଷ୍ଟି।
ତାମାନେ ବ୍ରହ୍ମା ହେଉଛନ୍ତି ବଡ଼।
ବଡ଼।
ଏ କଥା ମୁଁ କାହିଁକି କହୁଛି ନା, କାଲି ଗୋଟେ ଡିବେଟ୍ ଶୁଣୁଥିଲି ବା ଯୁକ୍ତି ଶୁଣୁଥିଲି ଯେ ସିଏ ସେ ପ୍ରବଚକକୁ କହିବା କଥା, ତମେ ତ ଶ୍ରୀମନ ନାରାୟଣଙ୍କୁ ବଡ଼ କରୁଛ, କିନ୍ତୁ ପ୍ରକୃତରେ ଶ୍ରୀମନ ନାରାୟଣ ବଡ଼ ନୁହଁ, ଶିବ ହେଉଛନ୍ତି ବଡ଼।
ବଡ଼।
ବୁଝିଲେ?
ଆଜ୍ଞା।
ଆଉ ଜଣେ ଯୁକ୍ତି କଲେ, ଶିବ କେମିତି ବଡ଼? ବ୍ରହ୍ମା ତ ସୃଷ୍ଟି ତିଆରି କରିଛନ୍ତି, ବ୍ରହ୍ମା ହେଉଛନ୍ତି ବଡ଼।
ବଡ଼।
ସିଏ ଶ୍ରୀମନ ନାରାୟଣ ଉପରେ ଯୁକ୍ତି, ଇଏ ଶିବ ଠାକୁରଙ୍କ ଉପରେ ଯୁକ୍ତି, ଆଉ ଜଣେ ବ୍ରହ୍ମାଙ୍କ ଉପରେ ଯୁକ୍ତି।
ଆଜ୍ଞା ଆଜ୍ଞା
ଯେ ୟା ଭିତରେ ବଡ଼ କିଏ, କିଏ କାହା କଥା ମାନନ୍ତି, ବୁଝିଲେ?
ଆଜ୍ଞା।
ତମ ଭିତରେ ପ୍ରଶ୍ନ ବି ଆସେ ନାହିଁ କି? କିନ୍ତୁ ଯଦି ଇଏ ପ୍ରଶ୍ନ ଆଲୋଚନା କରାଯିବ, ତାହେଲେ ଇଏ ପୁରାଣକୁ ନେଇକି ହେଉଛି।
ଆଜ୍ଞା।
ଅଷ୍ଟାଦଶ ପୁରାଣକୁ, ଯେଉଁ ପୁରାଣରେ ଯଦି ଗଙ୍ଗା ପୁରାଣ ପଢ଼ିବ ତାହେଲେ ଗଙ୍ଗାକୁ ଶ୍ରେଷ୍ଠ କରାହେଇଛି। ଯଦି ଶବଟେ ଭାସିଯିବ ତାହେଲେ ମୁକ୍ତି ହେଇଯିବ। ଗରୁଡ଼ ପୁରାଣ ଗରୁଡ଼ଙ୍କୁ ବଡ଼ କରାହେଇଛି। ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀ ବଡ଼ କରାହେଇଛି, ବୁଝିଲେ? ଶିବ ପୁରାଣ, ଯେଉଁ ପୁରାଣ ପଢ଼ିବ ସେଇ ପୁରାଣରେ ସେଇ ଦେବତାଙ୍କୁ ଚତୁର୍ବର୍ଗ ଫଳଦାତା କହିଛନ୍ତି ବା ଧର୍ମ, ଅର୍ଥ, କାମ, ମୋକ୍ଷ ସେ ଦେଇପାରିବେ, ଏଇଟା କୁହାଯାଏ। କିନ୍ତୁ ସେ ସିଦ୍ଧାନ୍ତକୁ ଯଦି ଆମେ ଯିବା, କେବଳ ଯୁକ୍ତି ହେବ।
ଆଜ୍ଞା।
ପୁରାଣ ହେଉଛି ଗୋଟେ ଯୁକ୍ତିର ବିଷୟ। ମୁଁ ପ୍ରଥମରୁ କହିଛି, ସେଭଳି ଗୋଟେ ସମସ୍ୟାରେ ନ ପଡ଼ି ତମେ ନିଜ ଭିତରେ ନିଜର ସତା ବା ଅନୁଭବକୁ ଦେଖ। ସେଇ ଅନୁଭବରେ ତମେ ବୁଝିପାରିବ ଯେ ଠାକୁର କିଏ ବଡ଼, କିଏ ସାନ। ପ୍ରଥମରୁ କହିଛି ଯେ ବ୍ରହ୍ମ ଆଉ ଆଦିଶକ୍ତି ସେ ଅବ୍ୟକ୍ତ ହେଲା କି ବ୍ୟକ୍ତ ହେଇପାରନ୍ତି ନାହିଁ। ଯେତେବେଳେ ବ୍ୟକ୍ତ ହୁଅନ୍ତି, କେବଳ ପରମ ବ୍ରହ୍ମଙ୍କ ଦ୍ୱାରା ବ୍ୟକ୍ତ ହୁଅନ୍ତି ବା ସେତେବେଳେ ପରମ ବ୍ରହ୍ମ ନିଜେ ବ୍ରହ୍ମଗୁରୁ ହେଇକି ଆସନ୍ତି, ସେ ସେତେବେଳେ ବ୍ରହ୍ମରେ ପରିଚିତ କରେଇ ଦିଅନ୍ତି। ଇଏ ତ ଅବ୍ୟକ୍ତ ହେଇକି ରହିଲା, ସେଟା ଗୁରୁ ବ୍ରହ୍ମଗୁରୁଙ୍କ ଇଚ୍ଛାରେ ସେଟା ଯାଏ। କିନ୍ତୁ ଯେଉଁଠି ସୃଷ୍ଟି ଆରମ୍ଭ ହେଇଛି, ସେ ଆଦିମାତାଙ୍କ ଗର୍ଭରୁ ବ୍ରହ୍ମଙ୍କ ଔରସରୁ ବା ଉଭୟଙ୍କର ସଂସ୍ପର୍ଶରୁ ଯିଏ ଜନ୍ମ ହେଲେ, ସେ ହେଉଛନ୍ତି ଈଶ୍ୱର।
ଆଜ୍ଞା।
ତେମେ ଈଶ୍ୱରଙ୍କୁ ଯେଉଁଭଳି ଭାବରେ ଗ୍ରହଣ କରିପାର, କିନ୍ତୁ ଶରୀର ଭିତରେ ତ୍ରିକୁଟ କତିରେ ଧ୍ୟାନ କଲେ ଈଶ୍ୱରଙ୍କୁ କେବେ ତମେ ଯଦି ରାମ ରୂପରେ ଦେଖିବ, ରାମ ରୂପରେ ଦେଖିପାରିବ, କୃଷ୍ଣ ରୂପରେ ଦେଖିଲେ କୃଷ୍ଣ ରୂପରେ ଦେଖିପାରିବ। ଯେଉଁ ରୂପ ତମ ଭିତରେ କଳ୍ପନା ଆସିବ, ସେଇ କଳ୍ପନାର ରୂପ ହିଁ ସେଇ ତ୍ରିକୁଟରେ ଦେଖାଯିବ। କିନ୍ତୁ ସେ ରୂପ ଯେତେବେଳେ ଚାଲିଯିବ, ରୂପ ତ ହେଉଛି ମାଧ୍ୟମ, ରୂପ ଯେତେବେଳେ ପଳାଇବ, ଯାହା ଅନୁଭବ ଆସିବ ସେଇ ହେଉଛନ୍ତି ଈଶ୍ୱର। ତେଣୁ ଇଏ ସୃଷ୍ଟିର, ଏଇ ଯେଉଁ ବ୍ରହ୍ମାଣ୍ଡର ଯେଉଁ କର୍ତ୍ତା, ସେ ହେଉଛନ୍ତି କିଏ? ଈଶ୍ୱର।
ଈଶ୍ୱର।
ସିଏ ହେଉଛନ୍ତି କାହାର ନା ବ୍ରହ୍ମଙ୍କର ସଗୁଣ ରୂପ। ତାଙ୍କ ସଗୁଣ ଶରୀର ଦ୍ୱାରା, ବ୍ରହ୍ମ ତ ନିର୍ଗୁଣ ହେଇଗଲେ ନା, ତାଙ୍କ ସଗୁଣ ଶରୀର ଦ୍ୱାରା ଏ ସଗୁଣ ରୂପକ ସୃଷ୍ଟିକି ସେ ତିଆରି କରିଛନ୍ତି। କାହା ଦ୍ୱାରା ନା ତ୍ରିଗୁଣ ଦ୍ୱାରା। ତ୍ରିଗୁଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ତେଣୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଆଉ ଶିବ ହେଉଛନ୍ତି ସଂହାରକର୍ତ୍ତା। ଅର୍ଥାତ ଯାହାକୁ ଅତି ସହଜରେ ଆମେ ତିନୋଟି ପବନ ବୋଲି ଗ୍ରହଣ କରିଦେଲେ, ବୁଝିହେଲା?
ଆଜ୍ଞା।
ତେଣୁ ଈଶ୍ୱର ଠାରୁ ଏ ସୃଷ୍ଟିଟା ହେଇଛି। ତେଣୁ ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ସଗୁଣବାଦରେ, ନିର୍ଗୁଣରେ ବ୍ରହ୍ମ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସଗୁଣ ନିର୍ଗୁଣ ନାଇଁ କଛୁ ଭେଦା, ଗାଉଇଁ ମୁନି ପୁରାଣ ବୁଦ୍ଧ ବେଦା। ଏ ଯେ ଈଶ୍ୱର ଆଉ ଯୋଉ ବ୍ରହ୍ମାଙ୍କ ଭିତରେ କିଛି ଫରକ ନାହିଁ।
ନାହିଁ।
ଆଙ୍କୁ ପରମାତ୍ମା କହିପାରିବ, ତାଙ୍କୁ ବି ପରମାତ୍ମା କହିପାରିବ।
ତେଣୁ ଆପଣ ଯୋଉ ପ୍ରଥମ କହିଲେ ଯେ ଏ ସବୁ ଠାକୁରଙ୍କ ଭିତରୁ ବଡ଼ କିଏ?
ହଁ।
ତେଣୁ
ଏଠି କେବଳ ପୁରାଣ ଦ୍ୱାରା ଏଟା ଚିତ୍ରିତ ହେଇଛି, କିନ୍ତୁ ତମେ ତମ ଭିତରେ ଅନୁଭବ କଲେ ବା ମୁଁ ନିଜ ଶରୀର ଭିତରେ ଖୋଜିଲେ ମୁଁ ଦେଖୁଛି ଏ ତିନୋଟି ପବନ ଅଛି, ଗୋଟିଏ ତମଗୁଣ, ଗୋଟେ ରଜଗୁଣ, ଗୋଟେ ସତଗୁଣ।
ସତଗୁଣ।
ଇଏ ତ୍ରିଗୁଣ ଯେତେବେଳେ ବନ୍ଦ ହେଉଛି, ଆଉ ଗୋଟେ ଜିନିଷ ଅଛି, ଈଶ୍ୱର ଅଛନ୍ତି। ଯେତେବେଳେ ଈଶ୍ୱର ପାଖରେ ମୁଁ ରହୁଛି ବା ସୃଷ୍ଟିକର୍ତ୍ତା ହିସାବରେ ମୁଁ ତାଙ୍କ ପାଖରେ ରହୁଛି, ସେ ମୁଁଟା ଯେତେବେଳେ ପଳେଇ ଯାଉଛି, ତାପରେ ବ୍ରହ୍ମ ସହିତ ଲୀନ ହେଉଛି। ଆ ଛଡ଼ା ଏଠି କେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେଉଁଠି କିଛି ଲେଖାଯାଇ ନାହିଁ।
ନାହିଁ।
ବା ବଡ଼ ବଡ଼ ଉପନିଷଦ ଯଦି ପଢ଼ିବ, କୌଣସି ପ୍ରକାର ହରେ ରାମ କୃଷ୍ଣ ଏସବୁର ବ୍ୟବହାର କିଛି ହେଇ
ନାହିଁ। ଆପଣ ତ ସବୁ କଥା ଲେଖିଛନ୍ତି, ଈଶ୍ୱର ସର୍ବଭୂତାନାଂ।
ଇଏ କେବଳ ହଁ, ଏଇଟା ମୁଁ ଉପନିଷଦର କଥା କହୁଛି। ଗୀତା ବି ଗୋଟେ ଉପନିଷଦରେ ଯାଉଛି।
ଗୀତାକୁ ଯଦି ଠିକ୍ ଭାବରେ ବ୍ୟାଖ୍ୟା କରାଯାଏ, ତାହେଲେ ସେଠି କୌଣସି ପ୍ରକାର ନାମ ଦିଆଯାଇନି ଯେ ଏଇ ନାମଟା ବଜିବ। ସେ ନିଜକୁ କେମିତି ପ୍ରସ୍ତୁତ କରେଇଛନ୍ତି, ସାଧନା ମାର୍ଗ ହଉ, ଅଣସାଧାରଣ ମାର୍ଗ ହଉ, ବା କେଉଁ ନୀତି ନିୟମ ଚାଲିଲେ ତୁମେ ଠାକୁରଙ୍କୁ ପାଇପାରିବ, ସେ ବ୍ୟବସ୍ଥା ତା ଭିତରେ ସବୁ ଖୋଜିକି ରଖିଛନ୍ତି।
ହେଇଛି।
ତେଣୁ ଉପନିଷଦ ପଢ଼ିଲେ ଏ ଯୁକ୍ତିକି ଆସିବନି। ପୁରାଣ ପଢ଼ିଲେ ଏ ଯୁକ୍ତିକି ଆସିବ।
ଆସିବ।
କାରଣ ଯିଏ ଯେଉଁ ପୁରାଣ ପଢ଼େ, ସେଇ ପୁରାଣରେ ସେଇ ଠାକୁରଙ୍କୁ ବଡ଼ କରିବ ନା ନାହିଁ?
ନିଶ୍ଚିତ, ହଁ।
କଥାଟା ବୁଝି ହେଉଛି?
ଆଜ୍ଞା।
ତେଣୁ ଠାକୁରଙ୍କୁ ବୁଝିବା ପାଇଁ ହେଲେ ଆଗେ ନିଜକୁ ବୁଝିବାକୁ ପଡ଼ିବ, ଇଏ ସୂତ୍ରକୁ ଜାଣିବାକୁ ପଡ଼ିବ।
ପଡ଼ିବ।
ଯଦି ସରତତ୍ଵ ତମକୁ ମାଲୁମ ନାହିଁ, ତାହେଲେ ତମେ ପଦାରେ କ'ଣ କରିପାରିବ?
ସମସ୍ତିକି ବଡ଼ କରିଦେବ।
ନା, ଯିଏ ଯୋଉ ଠାକୁର ତ ମାଡ଼ଗୋଳ ହେଇଯିବ ନା।
ଲାଗିଯିବ, ଲାଗି ଯାଉଛି।
ସେ କହିବେ ରାମ ବଡ଼, ସେ କୃଷ୍ଣ ବଡ଼।
କହୁଛନ୍ତି।
ହଁ, କିନ୍ତୁ ଯେତେବେଳେ ଶରୀର ତତ୍ତ୍ୱକୁ ଆସିବେ, ସମସ୍ତଙ୍କ ଭିତରେ ଯେତେ ଯୋଉ ସେ ମୁସଲମାନ ହଉ, ହିନ୍ଦୁ ହଉ, ଇସାଇ ହଉ ବା ଶିଖ ହଉ, ଯାହା ସେ ସମସ୍ତଙ୍କ ଭିତରେ ପବନ ଧାରା ଗୋଟାଏ ଅଛି। ବୁଝିଲେ? ସେ ପବନ ଧାରା ସମସ୍ତଙ୍କ ପାଇଁ ସମାନ ଅଛି।
ଆଉ ଗୋଟେ ବୁଝେଇ ଦିଅ, ଆମେ ଯୋଉ ଧର ଜୀବ ଗଲାବେଳେ ସେ ରାମ ନାମ କହୁଛି ନା ନାହିଁ? ଜୀବ ଯୋଉ ଗଲାବେଳେ।
ଆମେ ଦେଖ, ଜୀବ ଗଲାବେଳେ ରାମ ନାମ ଯୋଉ ପୁରାଣ ମାଧ୍ୟମରେ ଆମେ ଶୁଣୁଛନ୍ତି, ତ ମୁଁ ପ୍ରଥମରୁ କହୁଛି, ରାମ ନାମ ହେଉଛି ପବନ। ଏଟା ହରେ ହେଉଛି ସପ୍ତବ୍ରହ୍ମ, ଇଏ ରାମ ନାମ, ଇଏ କୃଷ୍ଣ ଜ୍ୟୋତି ଦେଖାଯାଉଛି। ତେଣୁ ହରେ ରାମ କୃଷ୍ଣ, ରାମଙ୍କ ପାଟା ରହୁଛି କୋଉଠି?
ଏଠି ନାସାର।
ନାସା। ଶ୍ରୀଙ୍ଗି ରାମ ରମା କନ୍ଦ ମଠ, ଶ୍ରୀଙ୍ଗ ବୀଜଟା ରହିଲା। ଶ୍ରୀଙ୍ଗି ରାମ ବୀଜ ରହିଲା, ରମା ବୀଜ ରହିଲା। ତେଣୁ ରାମ ହେଉଛନ୍ତି କିଏ? ନାସା। ତେଣୁ ନାସାରେ ରାମ ତାରକ ମନ୍ତ୍ର ଅଛି ବା ପବନଟାକୁ ରାମ ତାରକ ମନ୍ତ୍ର କହନ୍ତି।
କୁହାହଉଛି।
ତେଣୁ ରାମ ନାମ ସମସ୍ତେ ଭଜନ୍ତି ଏଇଥିପାଇଁ, କାହିଁକିନା ପ୍ରଥମରୁ ଆସେ ଯିଏ ପବନ, ପୁଣି ଗଲାବେଳେ ଶେଷରେ ଯାଏ ପବନ। କିନ୍ତୁ ଅନ୍ୟମାନେ ସବୁ ନୁହେଁ।
ଆଚ୍ଛା, ଯେଉଁମାନେ ଧର ଗୁରୁ ଦୀକ୍ଷା ନେଇଛନ୍ତି, ସିଏ ତ ରାମ ନାମ ଭଜୁନାହାନ୍ତି, ଧର ଗୁରୁଙ୍କର ଭଜୁଛନ୍ତି। କିଏ କହୁଛି ଠାକୁର ଇଏ ଠାକୁରଙ୍କର ବୁଝୁଛି, ସିଏ ଠାକୁର। ଆଚ୍ଛା, ଗଲାବେଳେ ଯେଉଁ ଚାରିଜଣ ତାକୁ ଶବରେ ନେଇକି ଯିବେ, ସେ କଥା କାହିଁ କହୁନାହାନ୍ତି? ସେ ପୁଣି ସେଇ ରାମ ନାମକୁ ସେତେବେଳେ ଅନ୍ୟମାନେ କହୁଛନ୍ତି, ସିଏ ତ ଶବ ହେଇକି ଯାଉଛି ନା।
କଥାଟା ହେଉଛି ଏଠି ନାମକୁ ନେଇକି ଭାରି ଝଗଡ଼ା ଚାଲିଛି, ଉଚ୍ଚାରିତ ନାମକୁ ନେଇକି। ରାମ ନାମ କିଏ, କୃଷ୍ଣ ନାମ, ହରି ନାମ। କିନ୍ତୁ ଶବ ଗଲାବେଳେ ରାମ ନାମକୁ ସତ୍ୟ କହୁଛନ୍ତି ନା ନାହିଁ?
କାହିଁ କହୁଛନ୍ତି?
ରାମ ନାମ ବୋଇଲେ ଏ ରାମ ଶବ୍ଦକୁ କହୁନାହାନ୍ତି। ଏ ରାମ ଶବ୍ଦକୁ କହୁଛନ୍ତି, ଯେଉଁ ପବନ ତିନି ଧାରକୁ ସତ୍ୟ କହୁଛନ୍ତି ଯେ ଜୀବନ ଭିତରେ ତୁ ତାକୁ ଭଜି ପାରିଲୁ ନାହିଁ।
ନାହିଁ। ଏଇଟା କ'ଣ ସମସ୍ତେ ବୁଝିପାରୁଛନ୍ତି? ଧର ଜୀବ ନାଇଁ, ଯିଏ କହୁଛି ରାମ ନାମ ସତ୍ୟ ହେ, ସିଏ ଯୋଉ ଚାରି ଜଣ ବୋଇକି ନେଇଯାଉଛନ୍ତି ସବୁକୁ, ସିଏ କ'ଣ ବୁଝିଛନ୍ତି କି?
ନାଇଁ, ଏଇଟା ବୁଝିବାକୁ ପଡ଼ିବ।
ସିଏ କହୁଛନ୍ତି ଯାହା ପରମ୍ପରା ରହି ଆସିଛି।
ସେଟା ତ ପରମ୍ପରାରେ କହୁଛନ୍ତି।
ହଁ, ମୁଁ ସେଇ କଥା କହୁଛନ୍ତି।
ହରିନାମ ସତ୍ୟ ବି କହୁଛନ୍ତି। ରାମ ନାମ ବି ସତ୍ୟ କହୁଛନ୍ତି। ତେଣୁ କଥା ହଉଛି ଏଇ ଯୋଉ ପବନ ଟିକକ ସତ୍ୟ। ଏଇ ପବନ ଖୋଲିଛି, ତମେ ଆସୁଛ। ପବନ ବନ୍ଦ ହବ, ତମେ ଯିବ ନା ନାହିଁ? ତେଣୁ ଏଇ ସତ୍ୟ, ତେଣୁ ରାମତାରକ ସତ୍ୟ। ଏଠି ରାମତାରକର ମନ୍ତ୍ରର ସତ୍ୟ ନୁହେଁ, ଏଇ ଏକୁ ମହାମନ୍ତ୍ର କହନ୍ତି, କାରଣ ପାଟିରେ ଉଚ୍ଚାରିତ ହବ ନାହିଁ। ସେ ତାକୁ ପବନ କ'ଣ ଅକ୍ଷର କହୁଛି ତା ଭିତରେ, ବୁଝିଲେ? ସେଟାକୁ ସେ ନିଜେ ଅନୁଭବ କରିକି ସେ ଯିବ, ଯୋଉଟା ଗୁରୁ ଜାଣିଛନ୍ତି, ଗୁରୁ ବତେଇବେ। ତାହେଲେ ଆମେ ଆଜି ଜାଣିଲେ କ'ଣ?
ନା ଆମେ ପଡ଼ିବାନି।
ନା ଆମେ ଭ୍ରମରେ ପଡ଼ିବା ନାହିଁ। ଇଏ ପବନକୁ ସତ୍ୟ ଭାବିବା, ରାମତାରକୁ ସତ୍ୟ ଭାବିବା। ଏ ପବନ ନେଇକି ଆସିଛନ୍ତି, ପୁଣି ପବନ ନେଇକି ଯିବା।
ଯିବା।
ସେଇ ପବନ ଭିତରେ ପ୍ରାଣ ଅଛି, ଆତ୍ମା ଅଛି, ପରମାତ୍ମା ସବୁ ଆର ଭିତରେ ଅଛନ୍ତି।
ଅଛି।
ପବନ ଭିତରେ ଅଛନ୍ତି, ପବନ ବାହାରେ ବି।
କିନ୍ତୁ ଆମେ ଦେଖିଛୁ ବହୁତ ସମୟରେ ଅଜାଣତରେ ବି ସେଇ ରାମ ନାମ ସତ୍ୟ କହୁଛନ୍ତି, କିଛି ଲୋକ ଜାଣିକି କହୁଛନ୍ତି। ଯିଏ ତ ଧର ଗୁରୁ ଦୀକ୍ଷା ନେଇଛି କି ଯାହା କରିଛି, ସେ ତ ଶବ ହେଇଯାଉଛି, ତାକୁ ବି ରାମ ନାମ କରିକି ନେଉଛନ୍ତି ନା ନାଇଁ? ସେତେବେଳେ ସିଏ ତ ଆଉ କହିପାରୁନି, କାରଣ ଯିଏ ଅଛନ୍ତି ସେମାନେ କହିକି ନେଉଛନ୍ତି।
ଏଇଟା ରାମ ନାମ ସତ୍ୟ କହନ୍ତି, କିନ୍ତୁ ସେଇ ରାମ ନାମର ତତ୍ତ୍ୱ ଜାଣିଲେ ଯାଇକି ତୁଟେ।
ମୁଁ ସେଇ କଥା କହୁଛି, ହଁ।
ମୁଁ ଆଜି ଗୋଟେ ଭଲ କାହାଣୀ କହୁଛି, ବୁଝିଲେ?
ଆଜ୍ଞା।
ଦେଖିବ, ଉତ୍ତର ଭାରତରେ ନାମଦେବ, ଜ୍ଞାନଦେବ ଏମିତି ସବୁ ବଡ଼ ବଡ଼ ଭକ୍ତ ସବୁ ଅଛନ୍ତି, ବୁଝିଲେ?
ଆଜ୍ଞା।
ଦେଖିବ, ଯେଉଁ ନାମଦେବଙ୍କ କଥା ଯେତେବେଳେ ପଡ଼େ, ମୁଁ କେତେ ଜ୍ଞାନଦେବଙ୍କ କଥା କହିଛି ଯେ ସେ ଗୋଟେ ସଭାରେ ଅପମାନିତ ହେବାରୁ ସେ ରାଗିକି ରାମ ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଲେ, ଯେ କାନ୍ଦିଲେ, ରାମଙ୍କୁ କହିଲେ ଯେ ଏତେ ଦିନ ପୂଜା କରିଥିଲି, ଗୋଟେ ସଭାରେ ମୋତେ ଅପମାନିତ କରାଗଲା, ଗୋଟେ ମହିଳାକୁ, ତାଙ୍କ ନାଁ ଥିଲା କ'ଣ ଥିଲା, ସେ ତାଙ୍କୁ ବଡ଼ କରାଗଲା, ମୋତେ ଛୋଟ କରାଗଲା, ବା ମୁଁ ଜ୍ଞାନ ପ୍ରାପ୍ତି ହେଇନି ବୋଲି ସେ ସଭାରେ ମୋତେ କ'ଣ କଲା, ଅପମାନିତ କରାଗଲା। ତେଣୁ ସେ ରାମ ଠାକୁର କହିଲେ, ଯେ ରାମ ଠାକୁର କ'ଣ କହିଲେ ନା, ତମେ ଗୋରା କୁମାର କତିକି ଯାଅ, ଗୋରା କୁମାରକୁ ଗୁରୁ କଲେ ଯାଇକି ତମେ ଜ୍ଞାନଟା ପ୍ରାପ୍ତ ହେବ।
ପ୍ରାପ୍ତ
ଏଇ ଯେଉଁ ଗୋରା କୁମାର କଥା ଉଠେଇଲେ, ଗୋରା କୁମାର କଥା ଯେଉଁ ଉଠେଇଲେ, ତେଣୁ ଗୋରା କୁମାର କ'ଣ ପାଇଁ ତା ପାଖରେ ଗୁଣ ଥିଲା ଯେ କି ନାମଦେବ ଭଳିଆ ବାବା, ନାମଦେବ ଭଳି ବାବା ତାଙ୍କ ଘରକୁ ଗୁରୁ କରିବା ପାଇଁ ଗଲେ। ଆଜି ସେଇ ବାବଦରେ ମୁଁ ଗୋରା କୁମାର ବାବଦରେ କହୁଛି। ସେ ଗୋରା କୁମାରକୁ କାହିଁକି ନାମଦେବ ଗୁରୁ କଲେ ବା ତାଙ୍କ ପାଖରେ କେଉଁ ମହତ୍ଵ ଗୁଣଟା ଥିଲା ଯେଉଁଥିପାଇଁ ତାଙ୍କୁ ଗୁରୁ କରିବାକୁ ରାମ ଠାକୁର ପଠେଇଲେ ନାମଦେବ ବାବାଙ୍କୁ। ବୁଝିଲେ? ଜ୍ଞାନଦେବ ବାବାଙ୍କୁ ପଠେଇଲେ।
ଆଜ୍ଞା।
ସେ ଯେଉଁ ଜ୍ଞାନଦେବ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲେ, ସେ କାହା ଦ୍ୱାରା ପ୍ରାପ୍ତି ହେଇଥିଲେ? ଗୋରା କୁମାର।
ଗୋରା କୁମାର ଦ୍ୱାରା।
ତେଣୁ ସେ ଗୋରା କୁମାର ପାଖରେ କେଉଁ ଗୁଣ ଥିଲା ଯେ ଏତେ ବଡ଼ ସାଧୁ ସନ୍ଥଙ୍କ ପାଖରେ ସେ ଗୁରୁ ରୂପରେ ପରିଚିତ ହେଲେ? ଗୋରା କୁମାର ତାଙ୍କୁ କାହିଁକି କୁହାଯାଉଥିଲା ନା, ସେ ଦେଖିବାକୁ ଗୋରା ଥିଲେ, ବହୁତ ଗୋରା, କିନ୍ତୁ କୁମ୍ଭାର ଥିଲେ। ସେ ପ୍ରତିଦିନ କ'ଣ କରନ୍ତି ନା, ଏଇ ଯେଉଁ ହାଣ୍ଡି ଗଢ଼ିକି ତାଙ୍କର ବଜାରରେ ବିକିକି, ଗାଁ ଗାଁରେ ବିକିକି ଚଳନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କର ଗୋଟିଏ ଛୋଟିଆ ପୁଅ ଥିଲା। କେତେ ବର୍ଷର? କିମ୍ବା 1.5 ବର୍ଷର ପିଲା।
ଥିଲା।
ଯିଏ କୁମ୍ଭାର ହାଣ୍ଡି ଗଢ଼େ ଦେଖିବ, ସେତେ ଯେଉଁଠି ସେ ଚକିଟା ବୁଲାଏ ବା ହାଣ୍ଡି ମାଠିଆ ସବୁ ଗଢ଼େ, ତା ପାଖରେ ଗୋଟେ ଗାଢ଼ କରିଥାଏ, ଯେଉଁଠି କାଦୁଅଟା ପକେଇକି ଆଗେ ଚକୁଡ଼ିବ, ସେଇଠୁ ମେଞ୍ଚା ମେଞ୍ଚା ଗୋଲ ଆଣିକି ଇଏ କରେ। ସେ ତା ପାଖରେ ଗୋଟେ 3-4 ଫୁଟର ଗାଢ଼ କରିକି ସେ ତା ଦେହରେ କାଦୁଅ ପୂରେଇକି ଚକୁଡ଼େ।
ଚକୁଡ଼ିଲା ପରେ ତାପରେ ସେ ହଁ ଆଜ୍ଞା।
ଆଗେ ଚକୁଡ଼ିବ ନା ନାହିଁ? ତେଣୁ ସେ କାଦୁଅ ପୂରେଇକି ଚକୁଡ଼ୁଛି, ଚକୁଡ଼ୁଛି ନା ନାହିଁ?
ଆଜ୍ଞା।
ଟିକେ ଜୋର ଜୋର ଚକୁଡ଼ୁଛି, ମାନେ ତା ଦେହରେ ତାର ଗୀତ ଗାଉଛି। କାର ତା ସେ ଠାକୁର ହେଉଛନ୍ତି ବିଠାଲ।
ବିଠଲ।
ବିଠାଲ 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 ଗାଉଛି ଆଉ ଚକୁଡ଼ୁଛି। ତା ସ୍ତ୍ରୀ ସେଠୁ ରୋଷେଇବାସ ସାରିଦେଲା, ବୁଝିଲେ?
ଆଜ୍ଞା।
କହିଲା, ମୁଁ ପୁଅକୁ ଶୋଇ ଦେଇ ଗଲି, ପୁଅ ଶୋଇଛି ତମ ପାଖରେ ସେ ପିଣ୍ଡା ଉପରେ, ତମେ ଚକୁଡ଼ୁଛ, ବୁଝିଲେ? କିନ୍ତୁ ପୁଅ ଆଡ଼େ ଟିକେ ଲକ୍ଷ୍ୟ ଦେଇଥିବ, ମୁଁ ଯାଉଛି ଏଇ ସାହିରେ ହାଣ୍ଡି ବିକି ଦେଇକି ଆସେ, ତାପରେ ମୁଁ ରୋଷେଇବାସ
କରିବି।
ଇଏ କ'ଣ କଲେ ନା, କାଦୁଅ ଚକୁଡ଼ୁଛନ୍ତି, ବିଠାଲ ବିଠାଲ ଗାଉଛନ୍ତି। ଯେତେବେଳେ ବିଠାଲ ବିଠାଲ ଗାଇଲେ, ବିଠାଲ ହେଉଛନ୍ତି କୃଷ୍ଣ ଠାକୁର।
କୃଷ୍ଣ ଠାକୁର।
ବିଠାଲ ହେଉଛନ୍ତି କୃଷ୍ଣ ସିଏ କ'ଣ କଲେ ନା, ଆଖି ଆଗରେ କୃଷ୍ଣ ଠାକୁରଙ୍କୁ ଦେଖିଦେଲେ।
କୃଷ୍ଣ ଠାକୁର।
ଯେତେବେଳେ କୃଷ୍ଣ ଠାକୁର ଦେଖିଲେ, କାହିଁକିନା ଚକୁଡ଼ୁଛନ୍ତି, ବିଠାଲ ବିଠାଲ ଗାଉଛନ୍ତି, ଆଖି ବୁଜିଛନ୍ତି, କୃଷ୍ଣ ଠାକୁର ଦେଖା ହେଉଛନ୍ତି, ତେଣୁ ଆଙ୍କ ମନ ସମାଧି ଆଡ଼କୁ ପଳେଇଲା ନା ନାହିଁ?
ଆଜ୍ଞା।
ଏ ସମାଧି ଆଡ଼କୁ ପଳେଇଲା।
ପଳେଇଲା।
ଏଣେ ଚକୁଡ଼ା ଚାଲିଛି, ଆଖି ବୁଜିଛନ୍ତି। ପୁଅ ଉଠିଲା, ପୁଅ ଦେଖିଲା ତ ବୋଉ ନାହିଁ, ସେଠୁ କୋଉଠିକି ଯିବ?
ସେଇ ଗଡ଼ାକୁ।
ନାଇଁ, ତା ବାପା କତିକି ଗଲା। ତା ବାପା କତିକି ଯାଇ ଧରୁଛି। ତା ବାପା ତ ତାର କ'ଣ ବିଠାଲ ବିଠାଲ କହୁଛି, ଏଣେ କୃଷ୍ଣଙ୍କୁ ଦେଖୁଛି, ତାର କାହିଁ ପୁଅ କଥା ନଜର ରହିବ? ସେଠୁ ପୁଅ କ'ଣ କଲା, ତା କାନ୍ଦକୁ ଧରି ଧରୁ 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 ସେ ଗାଢ଼ ଭିତରେ ଗଳିଗଲା। ଯେତେ ଗଳି ପଡ଼ିଲା, ଇଏ କ'ଣ କଲା, ଆର ତ ଆଉ ଜ୍ଞାନ ନାହିଁ ନା। ଇଏ ତାର ବିଠାଲ ବିଠାଲ କହୁଛି, ଠାକୁରଙ୍କୁ ଦେଖୁଛି, ଇଏ ତାର ତାକୁ ଚକୁଡ଼ିଲା। ଆଗେ ମୁଣ୍ଡ ଉପରେ ଗୋଡ଼ ପଡ଼ିଲା, ମାଡ଼ିଦେଲା, ଫେର ଗଣ୍ଡି ଉପରେ ଗୋଡ଼ ପଡ଼ିଲା, ମାଡ଼ିଦେଲା, ତା ଚକୁଡ଼ି ଚାଲିଲା। ଆଉ କ'ଣ, ପୁଅ ତା ଭିତରେ କାଦୁଅ ଭିତରେ ଶେଷ, ବୁଝିଲେ?
ଶେଷ। ତାହେଲେ
କାଦୁଅ ଭିତରେ ଶେଷ। ସେଇଠୁ ତାପରେ ତା ଚାଲିଛି, ଆଖି ବୁଜିଛି। ତା ସ୍ତ୍ରୀ ଆଇଲା, ଦେଖିଲା ବେଳକୁ ପୁଅ ନାହିଁ। ଏଠି ସେଠି ଖୋଜା ଖୋଜି, ହାଉଳି କହିଲା, କ'ଣ ଭାଙ୍ଗ ଭାଙ୍ଗ, କ'ଣ ହେଇଛି, ମୋ ପୁଅ କାହିଁ, ପୁଅ କାହିଁ, ପୁଅ କାହିଁ? ଦେଖିଲା ବେଳକୁ ସେ କପଡ଼ା ଖଣ୍ଡକ ଦେଖା ହେଉଛି କେଉଁଥିରେ?
ମାଟି ଗାଡ଼ାରେ।
ବୁଝି ହେଉଛି?
ଆଜ୍ଞା।
ତେଣୁ ସିଏ କ'ଣ କଲେ ନା, ତା ପୁଅକୁ ବାହାର କରି ଯେତେବେଳେ ଧୁଆ ଧୁଇ କରନ୍ତି, ଦେଖିଲା ବେଳକୁ କିଛି ନାହିଁ, ପୁଅ ମରିଯାଇଛି। ଆଉ ଇଏ ହେଲା କାରଣ।
ଆଜ୍ଞା।
ତେଣୁ ଇଏ ଠାକୁରଙ୍କ କତିରେ କାନ୍ଦିଲା, ହେ ପ୍ରଭୁ, ମୁଁ କେବେ ଚାହୁଁନି ପୁଅର ମୋହର କଥା, କିନ୍ତୁ ଏଇ ପାଇଁ ଯଦି ପୁଅ ମରିଯାଏ ତାହେଲେ ମୁଁ ସବୁଦିନ ମୋର କାରଣଟା ମନ ଭିତରେ ରହିବ ଯେ ମୁଁ ଦୋଷୀ ହେଇଗଲି, ପୁଅଟାକୁ ଏହା କହି ଯେତେବେଳେ ବିକଳ ହେଇ କାନ୍ଦିଲେ, ବୁଝିଲେ?
ମାରିଦେଲି। ଆଜ୍ଞା।
ସେ ଯେତେବେଳେ ବିକଳ ହେଇକି ଜୋର କାନ୍ଦିଛନ୍ତି, ତାପରେ ଠାକୁର ଆବିର୍ଭାବ ହେଇଛନ୍ତି, ସେ ପୁଅ ଟିକେ ଆଉଥରେ ବଞ୍ଚେଇ ଦେଇଛନ୍ତି, ବୁଝିଲେ?
ଜୀବନ ଦାନ ଦେଇ ଆଜ୍ଞା।
ଯେତେ ବଞ୍ଚେଇ ଦେଇଛନ୍ତି, ସେଇଦିନ ଠାରୁ ତାଙ୍କ ନାଁ ବିଠାଲ ଠାକୁରଙ୍କ ନାଁରେ ସେ ଅତ୍ୟନ୍ତ ପରିଚିତ ହେଇଯାଇଛନ୍ତି, ବଡ଼ ଭକ୍ତ ବୋଲି ପରିଚିତ ହେଇଛନ୍ତି।
କହିছে।
ମାନେ ତାଙ୍କ ଡାକରେ ଠାକୁର ପୁଣି ମଲା ପୁଅକୁ
ବଞ୍ଚେଇ ଦେଲେ, ଜୀବନ ଦାନ ଦେଲେ।
ବୁଝିଲେ?
ଯେ ମଲା ପୁଅକୁ ଯେଉଁ ବଞ୍ଚେଇ ଦେଲେ ଗୋରା କୁମାର, ସେଇ ଦିନଠାରୁ ଗୋରା କୁମାର ବଡ଼ ଭକ୍ତ ଭାବରେ ପରିଚିତ ହେଇଥିଲେ।
ଗଣା
ଆମେ ବେଳେବେଳେ ଦେଖିଲେ ଠାକୁର ଏଠି ବଞ୍ଚେଇ ଦେଲେ ନା ନାଇଁ?
ଆଜ୍ଞା।
ଆମେ ଦେଖୁଛନ୍ତି, କାହାଣୀ ହଉ ବା ବାସ୍ତବରେ ହଉ, ସତ୍ୟ ହଉ, ଯାହା ହଉ, ଦେଖିଲେ। କିନ୍ତୁ ତାଙ୍କ ନିଜ ଭଣଜା ଯେ କିଏ?
କୃଷ୍ଣଙ୍କର।
କୃଷ୍ଣଙ୍କର ଯେ ଭଣଜା ଥିଲେ କିଏ? ଅଭିମନ୍ୟୁକୁ ବଞ୍ଚେଇ ପାଇଲେ କି?
ନା।
କାହିଁ ବଞ୍ଚେଇଲେ?
ଇଏ ଭକ୍ତକୁ ଆଗ କଲେ, ଯିଏ ତାଙ୍କ ନାମ ନଉଛି, ନାମରେ ବଡ଼ ହଉଛନ୍ତି ନା।
ଆଙ୍କୁ ବଞ୍ଚେଇ ପାରିଲେ, କିନ୍ତୁ ନିଜର ଆତ୍ମୀୟମାନଙ୍କୁ ବଞ୍ଚେଇଛନ୍ତି କି?
ନା।
କାହାକୁ ବଞ୍ଚେଇଲେ କି?
ନା।
ତାହେଲେ ଆଙ୍କୁ ବଞ୍ଚେଇଲେ କାହିଁ?
ଏ ଭକ୍ତ ହିସାବରେ।
ଆଉ ଗୋଟେ ଦେଖ, ଯିଏ ଅଭିମନ୍ୟୁକୁ ବଞ୍ଚେଇ ପାରିଲେ ନାହିଁ, କିନ୍ତୁ ସିଏ ପୁଣି ବଞ୍ଚେଇଲେ କାହାକୁ? ତାଙ୍କ ଗୁରୁ ଯେଉଁ ସାନ୍ଦୀପନୀ ଥିଲେ, ସନ୍ଦୀପନୀ ଯେଉଁ ଥିଲେ, ଇଏ ତାଙ୍କ ସେ କହିଲେ ଯେ ମୁଁ ତ ଗୁରୁ ଦକ୍ଷିଣା ଭାବରେ ମୋ ପୁଅକୁ ଚାହୁଁଛି, ଯେ 15 ବର୍ଷ ତଳେ ପୁଅ ମରିଛି, ପୁଅ ମରିକି ଚମଡ଼ା ହାଡ଼ ସବୁ କୁଆଡ଼େ ଯାଇଛି, କିନ୍ତୁ ତାକୁ ଦେଖିଲା ବେଳକୁ ସ୍ୱର୍ଗପୁର ଆଣିଲେ।
ସେଇଟା କେମିତି ସମ୍ଭବ?
ଆଣିଲେ, ଆତ୍ମାକୁ ଆଣିଲେ ଏଠି ପଞ୍ଚଭୂତ ଶରୀରରେ ପୁଣି ଶରୀର ମାୟା ଦ୍ୱାରା ତିଆରି କରି ଶରୀର ପୁରେଇଲେ, ପୁଣି ତାଙ୍କୁ ପୁଅ ଦେଲେ। ବୁଝିହେଉଛି?
ଆଜ୍ଞା।
କିନ୍ତୁ ସେଇଠି କରିନାହାନ୍ତି, ପୁଣି ସେଇଠି କ'ଣ ବଞ୍ଚେଇ ଦେଇଛନ୍ତି। ନିଜ ଆତ୍ମୀୟକୁ ବଞ୍ଚେଇ ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସନ୍ଦୀପନୀଙ୍କ ପୁଅକୁ ସେଠି ପ୍ରଶ୍ନ କରାହେଇଛି ଠାକୁର ଯେ ଏଇଟା କେମିତି ହେଉଛି?
ବଞ୍ଚେଇଛନ୍ତି।
ଠାକୁର ହସି କହିଥିଲେ, କହିଲେ ଗୁରୁଙ୍କ ପାଇଁ ସବୁ କିଛି କରାଯାଇ
ପାରିବ।
ଗୁରୁଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଠାକୁର ଜୀବନ ଆସି ବି ଦେଇ ଦେଇପାରିବେ, ପୁଅକୁ ଫେରେଇ ଦେଇ ପାରିବେ। ତେଣୁ ଗୋରା କୁମାରକୁ ସେ ଗୁରୁ ରୂପରେ ନିଆଯାଇଛି ଯେ ଗୁରୁଙ୍କ ପାଇଁ ସେ ତାଙ୍କ ପୁଅକୁ ବଞ୍ଚେଇଲେ, ସେଇ ଗୁରୁଙ୍କ ପାଇଁ ସାନ୍ଦୀପନୀଙ୍କ ପାଇଁ ତାଙ୍କ ପୁଅକୁ ବଞ୍ଚେଇଲେ। ଗୁରୁଙ୍କ କ୍ଷେତ୍ରରେ ଠାକୁର ଏତେ ଅନାବିଳ ଭଲ ପାଇବା ଗୁରୁଙ୍କ ପ୍ରତି ରହେ ବା ଏତେ ସମ୍ମାନ ରହେ ତାଙ୍କ ପ୍ରତି, ସବୁ କିଛି ଥାଏ, ଯେଉଁଥିରେ ତାଙ୍କ କଥା ମାନିକି ଆବଶ୍ୟକ ପଡ଼ିଲେ ଜୀବନ ବି ଦେଇଛନ୍ତି, କିନ୍ତୁ କେବେ ଆତ୍ମୀୟମାନଙ୍କୁ ସେ ଦେଇ ନାହାନ୍ତି।
ନାହାନ୍ତି।
ତେଣୁ ଗୁରୁଙ୍କୁ ସବୁବେଳେ ଶ୍ରେଷ୍ଠ କରିଛନ୍ତି।
କରିଛନ୍ତି।
ଗୋରା କୁମାର ସେଇ ଦୃଷ୍ଟିରୁ ଶ୍ରେଷ୍ଠ, ଯାହାକୁ ଜ୍ଞାନ ଦେଉ ପଠାଗଲା, ସେଠି ଜ୍ଞାନ ପ୍ରାପ୍ତି ହେଇ ତାପରେ ସେ ପରେ ସିଦ୍ଧି ଲାଭ କଲେ ବା ସଂସାରରେ ତାଙ୍କର ପରିଚିତ ଜ୍ଞାନଦେବ ନାମରେ ହେଲା। ବୁଝିହେଲା?
ପାଇଁ ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ତେଣୁ ଗୁରୁଙ୍କୁ ଶ୍ରେଷ୍ଠ କରାହେଇଛି ଏଠି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଗୁରୁଙ୍କୁ ଯେତେବେଳେ ଶ୍ରେଷ୍ଠ କରାହେଲା, ତେଣୁ ଯେତେବେଳେ ପୁରାଣକୁ ଛାଡ଼ିଦେବ, ସେତେବେଳେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ସେଇ ଗୁରୁ ତମକୁ ନେତ୍ର ଦେବେ, ସେଇ ଗୁରୁ ତମକୁ ପବନ ସୂତ୍ର ଦେବେ, ସେଇ ସଗୁଣ ରୂପ ଦେଖେଇବେ, ପୁଣି ନିର୍ଗୁଣ ରୂପ ଦେଖେଇବେ। ତେଣୁ ଗୁରୁମୟ ଜଗତ। ତେଣୁ ଯିଏ ବି ଯାହା ବଡ଼ ହେଇଛନ୍ତି ସବୁ ଗୁରୁ ମାଧ୍ୟମରେ, କୌଣସି ଦେବତା ନାଁ କହି କେହି ବଡ଼ ହେଇନାହାନ୍ତି। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।